କେଡ଼େ ଛନ୍ଦ ଜାଣେ ରେ, ଆଉ ଜୟ ଜୟ ଦୀନ କୃଷ୍ଣ ନବ ଜୟ ଧର। ଅଚାହି ଭଞ୍ଜନ ବାବା କରୁଣା ସାଗର, ନିର୍ବାଣ ହୋଇଛି ସେ ଦୟା କରିବ। ତୁମ ଆଜ୍ଞା ହେଲେ ମୂର୍ଖ ବିଷୟ ଗାଇବ। ଯାହା ପଦେ ଅଧେ ଆଜି କରିବି ଗାୟନ। ପଦ ପଦକେ ଆସିବ ସେ ଶିବ ପୁରାଣ। ଦୂରେ ବନ୍ଧୁ ଛାତେ କରୁଅଛି ମାନ୍ୟ। କେଡ଼େ ଛନ୍ଦ ଜାଣେ ରେ, କେଡ଼େ ଛନ୍ଦ ଜାଣେ ରେ। ଆଉ ପଦ ଖୋଜି ପଦ ଖୋଜି ପଦ ଖୋଜିଲା ମଜା ଛନ୍ଦ ଜାଣେ ରେ।
ଏ ବାବୁ, ଶିବ ପୁରାଣ ଦ୍ୱିତୀୟ ଖଣ୍ଡ ପ୍ରମାଣ କଲେ। ଯେତେବେଳେ କୈଳାସ ପର୍ବତରେ ଶିବ ପାର୍ବତୀ 15 ବର୍ଷ ଧରି ଗୋଟିଏ ସନ୍ତାନ ପାଇଁ ତାଙ୍କର ପ୍ରୀତି ଆଳାପ ଚାଲିଥାଏ, ସମ୍ଭୋଗ ଚାଲିଥାଏ, କିନ୍ତୁ ପିଲା କୌଣସି ହେଇପାରୁନଥାଏ। ଯେତେବେଳେ ଶିବ ପାର୍ବତୀ ଦେବଦେବ ମହାଦେବ ପାର୍ବତୀଙ୍କ ସହିତ ସମ୍ଭୋଗ କରୁଛନ୍ତି, ସେ ସମୟରେ ବାବୁ କଣ ମେଡିକାଲ ଥିଲା? ଆଜି ତମେ ସିନା ପଳଉଛ ବଡ ବାବୁ ପାଖକୁ।
ପଣ୍ଡିତ ଶୁଣନ୍ତୁ ଦେଇ କାର୍ତ୍ତିକେୟଙ୍କର ଜନ୍ମ ଚରିତ। ଏକ ଦିନ ପରେ ଉମା ପାର୍ବତୀ ସମ୍ଭୋଗ କରୁଥାନ୍ତି ନୀତି ନୀତି। ଆଉ ଧରଣୀ ମାତା ଦେଖିଣ ଭାର ନ ସହିଣ ଯେ ଭାର ନ ସହିଣ, ଯାଇ ପହଞ୍ଚିଲେ ଯେ ସ୍ୱର୍ଗପୁରରେ ସେ ଜଣ।
ଏ ବାବୁ, ଯେତେବେଳେ ସ୍ୱର୍ଗପୁରକୁ ଯାଇଛନ୍ତି ଧରଣୀ ମାତା, 33 କୋଟି ଦେବାଦେବୀ ବସିଛନ୍ତି, ଇନ୍ଦ୍ର ରାଜା ସ୍ୱର୍ଗପୁର ରାଜା ବି ବସିଛନ୍ତି। ଯେତେବେଳେ ସେ ଛାମୁରେ କହିଲେ ନା, 15 ବର୍ଷ ଧରି ଦେବଦେବ ମହାଦେବ ପାର୍ବତୀ କି ସମ୍ଭୋଗ କରୁଛନ୍ତି, ତାଙ୍କ ରେତ ଏତେ ଜୋରେ ସ୍ଖଳିତ ହଉଛି, ସେଇ ସ୍ଖଳିତଟାକୁ ଧରଣୀ ମାତା ସମ୍ଭାଳି ପାରିଲେନି। କହିଲେ ମୁଁ ଆଉ ସହି ପାରୁନି, ତମେ କିଛି ଦିନ ପାଇଁ ଧରଣୀ ପୃଥିବୀ କି ତାଙ୍କ ରେତକୁ ଯିଏ ଧରୁଛ ଧର। ସେହି ସମୟରେ ବ୍ରହ୍ମାକୁ କହିଲେ, ବ୍ରହ୍ମା ତ ଏଇନା ତ୍ରିପୁରାସୁରକୁ ବର ଦେଇଛନ୍ତି। ତ୍ରିପୁରାସୁର ବଧ ନିମନ୍ତେ ଦେବତାଗଣ ମାନେ କାର୍ତ୍ତିକେୟ ଜନ୍ମକୁ କରିବା ପାଇଁ ଆବାହନ, ସେହି କାର୍ଯ୍ୟରେ ଶିବ ମହାପୁରୁ ଲାଗିଛନ୍ତି। କିନ୍ତୁ ଏଣେ ଧରଣୀ ମାତା ଆଉ ସହି ପାରୁନାହାନ୍ତି। ସେହି ସମୟରେ ଚିନ୍ତା କଲେ କାହାକୁ ଦବା? ଅଗ୍ନିକି ଡାକ, ଅଗ୍ନିକି ଡାକ, ଏଇ ରେତ ଅଗ୍ନିକୁ ଦବା, ଅଗ୍ନିଙ୍କ ମସ୍ତକରେ ହେବ, ସେ ଅନଳ ହୁତାସନରେ ରେତକୁ କାଳେ ଜାଳିବେ। ସେହି ସମୟରେ ଅଗ୍ନିକି ଡାକିଲେ କେମିତି?
ଅଗ୍ନି ଦେବତାକୁ ଡକାଇ ଜାଣ, ବୋଇଲେ ଅଗ୍ନି ଦେବ ଯେ ଶୁଣ, ଧରଣୀ ମାତା ଭାର ନ ସହିଣ,
ରଖିବ ସଧୀରେ ଯେ ଭାର ଆସେ ସିଂହ। ଆଜ୍ଞା, ଲକ୍ଷ୍ୟ ଦେବେ, ଅଗ୍ନି ଦେବତା କହିଲେ, ହଁ, ମୁଁ ପାରିବି ରଖି। ନେଇଗଲେ, ମୁଁ ନିଆଁ ଜାଳିଦେବି, ମୁଁ ନେଇଯିବି। ସବୁରେ ମତେ ଦିଅ ବହନ। ନେଇ ରଖିବି ଗର୍ଭକୁ କ୍ଷେପିଣ। ଉଷା ହୋଇବ ଯେ ସଖାଗଣ। ଆଜ୍ଞା, ପବନ ଦେବ ବହନ ନେଇ ରଖିଣ ଯେ ନେଇ ରଖିଣ। କିଛି ଦିନ ପରେ ଯେ କରିଲେ ସେ ଘଟଣ। ଏ ବାବୁ, ଦେବ ଦେବ ମହାଦେବ ଛଡ଼ କନ୍ୟା ବସି ନଟି ଯେ ଦହି ଯେ ବସି ଦହି। ମନରେ ଭାଳି ହୋଇଲା ସେହି ଯେ ହୋଇଲା ସେହି। କରିବା ଉପାୟ କି ନାହିଁ ଯେ ଉପାୟ ନାହିଁ। ନାରୀ ହୋଇଲ ଗର୍ଭ ଧରଇ ଯେ ଗର୍ଭ ଧରଇ। ଜଳ ଜଳା ମୁଖ ଏହି ନ ଦେଖେଇବା ଯେ ନ ଦେଖେଇବା। ଗଙ୍ଗା ଜଳେ ଝାସ ଯେ ଦେବା ଅଟଛି ତହିଁ। ପଣ୍ଡିତେ ସଧୀର ଚିତେ କାର୍ତ୍ତିକେୟଙ୍କର ଜନ୍ମ ଚରିତେ। ଆଜ୍ଞା, ଶିବ ପୁରାଣ ଦ୍ୱିତୀୟ ଖଣ୍ଡରୁ ବୁଝାଇ କହିଲି ବାରେ ସୁଚାରୁ। ଆଜ୍ଞା, ଶୁଣି